Rahul?
Yes, it's me. ଯାହା ହଉ, ଦୌଡ଼ିକି କଷ୍ଟ କରିକି ଆସିଲି ବୋଲି ସିନା ତମେ ଏତେ ନଙ୍ଘା ପୋଜରେ ମୋ ଉପରେ ବସିଛ।
ଛେ, ତମ ପର୍ସ କାହିଁ ଚୋରି କରିକି ଦୌଡୁଥିଲ? ଏତେ ଭିକାରୀ ତମେ।
Yes, you are right, ମୁଁ ଭିକାରୀ, ତମ ଓଠର ଭିକାରୀ, ତମ ଆଖିର ଭିକାରୀ, ତମ ହୃଦୟର ଭିକାରୀ ଆଉ ତମ ପ୍ରେମର ଭିକାରୀ। Sanu, I love you, I love you so much.
But I hate you. ତମ ଭଳି ବାତେରା ଛତରାକୁ ପୁଣି ଲଭ୍ ଇମ୍ପସିବଲ୍।
ଓ ବାତେରା ଛତରା ପୁଣି ମୁଁ? ଶୁଣ ମ୍ୟାଡ଼ାମ୍, ମୋ ଭଳିଆ ଡିସେଣ୍ଟ ପିଲା ଏ ଏରିଆରେ ବି କୋଉଠି ପାଇବନି, ବୁଝିଲ?
ଓକେ, ମତେ ତମ ଭଳିଆ ଡିସେଣ୍ଟ ପିଲା ଦରକାର ନାହିଁ।
ସାନୁ, ସାନୁ।
ପ୍ରେଜେଣ୍ଟ ସିଚୁଏସନରେ ଫାଷ୍ଟ ମୁଭ୍ କରୁଛି ସୋସାଇଟି, ତା ସହିତ ପରଫେକ୍ଟ ରିଦମରେ ଚାଲିଛି ଲଭ୍ ମାଷ୍ଟର ରାହୁଲ। ରାହୁଲର ଟାର୍ଗେଟରେ ଏବେ ତାର ଗର୍ଲଫ୍ରେଣ୍ଡ ସାନୁ। ତେବେ ରାହୁଲ ତା ଟାର୍ଗେଟରେ କେତେ ସକ୍ସେସ୍ ହେବ, ଚାଲନ୍ତୁ ଦେଖିବା।
Hi, good morning.
Bad morning.
କ'ଣ କହିଲ?
Good morning.
Thank you. ଆଚ୍ଛା, ତମେ କେମିତି ଜାଣିଲ ମୁଁ ଏ ପାର୍କକୁ ଆସିଛି ବୋଲି? ଫଲୋ କରୁଛ ମୋତେ? ହଁ।
ଓ ହ୍ୟାଲୋ ମିଷ୍ଟର, 2 ବର୍ଷ ଭିତରେ ମୁଁ ଆଜି ଫର୍ଷ୍ଟ ଟାଇମ୍ ତମକୁ ଏ ପାର୍କରେ ଦେଖିଲି। ତମେ ଲାଇନ୍ ମାରିବାକୁ ଏଠି କେବେ ପଳେଇ ଆସିଲ?
ଆରେ, ସିନେମା ଷ୍ଟାର ଅକ୍ଷୟ କୁମାର କହିଛନ୍ତି ପରା, morning is the best time for everything, and you know you are everything for me.
Don't flirt with me. Try to understand, Rahul. ମତେ ସେ ଲଭ୍ ସବ୍ ଚକ୍କରରେ ପଡ଼ିବାର ନାହିଁ। And I don't have any time for this bullshit things.
Okay, no love, friendship, ଦୋସ୍ତି, ସାଙ୍ଗସାଥି। ମ୍ୟାଡ଼ାମ୍, କ'ଣ ଏମିତି ଭାବୁଛ? ଦୋସ୍ତି କରିଲ ୟାର।
Rahul, you are a joker.
ଲड़की ହସି ତ ଫସି।
ମାନେ?
ମାନେ କିଛି ନାହିଁ, ଛାଡ଼ ସେ କଥା। ବାଇ ଦ ୱେ, ତମେ କାଲି ଆମ ଘରକୁ ଆସୁଛ ତ?
Why?
Because କାଲି ବାବାଙ୍କ ଜନ୍ମଦିନ ଆଉ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍, ମନା କରିବନି ପ୍ଲିଜ୍।
ବଟ୍ ମୁଁ
ବଟ୍ ଫର୍ ମୁଁ କିଛି ବି ଜାଣିନି, ତମେ ଯେମିତି ହେଲେ ଆସିବାକୁ ପଡ଼ିବ, ପ୍ଲିଜ୍।
ଅଙ୍କଲ ନମସ୍କାର।
ନମସ୍କାର।
Happy birthday uncle.
Birthday କାହାର? ମୋର ତ ଆଜି ବର୍ଥଡେ ନୁହଁ। ଓ, ରାହୁଲ କହିଛି ବୋଧେ। ଏନିୱେ, ତମେ ଭିତରେ ବସିଥାଅ, ସିଏ ଆସିଯିବ। ମୋର କ୍ଲବ୍ ଟାଇମ୍ ହେଇଗଲା, ମୁଁ ଯାଉଛି। ଓକେ।
ଠିକ ଅଛି।
Hi, good evening Sanu.
ଠକ, ମିଛୁଆ, ଆଜି ତମ ବାବାଙ୍କ ବର୍ଥଡେ ଥିଲା ନା?
ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ତମକୁ ମୁଁ ମିଛ କହିନଥାନ୍ତି ତାହେଲେ ତମେ କ'ଣ ଆମ ଘରକୁ ଆସିଥାନ୍ତ? ହଁ।
ଠିକ ଅଛି, ମୁଁ ଆସି ଯାଇଥିଲି ଆଉ ଏବେ ଯାଉଛି।
This evening is special for us. Really Sanu, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା, ଯଦି ବାବାଙ୍କ ଜନ୍ମଦିନରେ ତମେ ଏମିତି ଦେଖାଯାଉଛ, ମାନେ ଏତେ ସୁନ୍ଦର ଦେଖାଯାଉଛ, ତାହେଲେ ମୋ ବାର୍ଥଡେରେ ତମେ କେମିତି ଦେଖାଯିବ?
ରାହୁଲ, ମୁଁ ଏବେ ଏତେ ଜୋରେ ଏଠି ଚିଲେଇବି, ବାହାରେ ଯେତିକି ସାଇ ପଡ଼ିଶା ନାହାନ୍ତି ସମସ୍ତେ ଉଠିକି ଆସିକି ତମକୁ ପିଟିବେ। କେତେ ଭଲ ହବ ନା?
ମ୍ୟାଡ଼ାମ୍, ସବୁ ସହିଯିବି, ଜାବଡ଼ା, ବିନ୍ଧା, ଗୋଇଠା, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କିସ୍ ଦରକାର।
ରାହୁଲ।
ଗୋଟେ କିସ୍।
Rahul.
Please.
Rahul.
Please.
No.
Please.
Rahul, ଗୋଟେ ରାହୁଲ।
ବ୍ୟାଡ୍ ଟାଇମ୍ର ଇମ୍ପାକ୍ଟରେ ସବୁକିଛି ଚେଞ୍ଜ ହେଇଯାଏ। ଖୁସି ମିଜାଜରେ ଚାଲିଥିବା ମୁଭମେଣ୍ଟରେ ହଠାତ୍ ଲାଗିଯାଏ ବ୍ରେକ୍। ଘଟଣାକୁ ଭଲ ଭାବରେ ବୁଝିବା ପୂର୍ବରୁ ସବୁକିଛି ଫଟାଫଟ ଭାବେ ବଦଳିଯାଏ।
ତେବେ କ'ଣ ଥିଲା ସେ ଘଟଣା?
ରାହୁଲ,
ହଁ?
ଆମେ କ'ଣ ସତରେ ଆଶ୍ରମ ଯାଉଛେ?
ଆଉ କ'ଣ, ଠାକୁରଙ୍କ ନାଁ କହିକି ତମକୁ ମିଛ କହିବି ନା କ'ଣ?
କେଜାଣି, ମୁଁ ସିନା ଖାଲି ଈଶ୍ୱର ବିଶ୍ୱାସୀ ବୋଲି ତମ ସହିତ ପଳେଇ ଆସିଲି, ତା ନହେଲେ।
ଫାଷ୍ଟ ମୁଭମେଣ୍ଟରେ ଲାଗିଲା ସଡନ୍ ବ୍ରେକ୍। ଡିଫରେଣ୍ଟ ସିଚୁଏସନକୁ ନେଇ ଟେନସନରେ ଲଭ୍ ବାର୍ଡ। ଏଇଭଳି ଏକ ଟେରିବଲ୍ କଣ୍ଡିସନରେ ହେଲ୍ପଲେସ୍ ହେଇଯାଇଛନ୍ତି ସାନୁ ଓ ରାହୁଲ।
ନାଇଁ ଭାଇ, ପ୍ଲିଜ ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କର କ'ଣ କ୍ଷତି କରିଛୁ ଭାଇ? ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ।
ତୁ ଏବେ ତା ସହିତ ଖେଳ କରିବୁ ଆଉ ଆମେ ଦେଖିବୁ ଏଠି।
ନାଇଁ ଭାଇ, ନାଇଁ।
ହଁ ଭାଇ, ପ୍ଲିଜ୍, ଗୋଟେ ଝିଅର ଇଜ୍ଜତ କଥା, ପ୍ଲିଜ୍। ଆମେ ତ ଆଶ୍ରମ ଯାଉଥିଲୁ, ପ୍ଲିଜ୍ ଭାଇ, ଆମକୁ ଛାଡ଼ିଦିଅ ପ୍ଲିଜ୍।
ଏ ଯିବୁ ନା ତାକୁ ଉଡ଼େଇ ଦେବି? ଚାଲ ଚାଲ।
ଏବେ ଆମ ପାଳି।
ସମ୍ପର୍କର